ବିପଦରେ ନାଗେନପାଲି ଗାଁ ଭିତରର ରାସ୍ତା, ଶୁଣୁନାହିଁ ପ୍ରଶାସନ କି ଶୁଣୁନାହିଁ ଜନପ୍ରତିନିଧି। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ତୋରା ପଞ୍ଚାୟତରେ ଥିବା ନାଗେନପାଲି ଗାଁ ଭିତର ରାସ୍ତା। ବରଗଡ଼ ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଏହି ଗାଁ ମଝି ଦେଇ ଜାତୀୟ ରାଜପଥଠୁ ଭେଟେନ ଯିବା ପାଇଁ ଲୋକେ ବେଶ୍ ପସନ୍ଦ କରନ୍ତି। କିନ୍ତୁ ଏବେ ସେ ରାସ୍ତାରେ ଗାଡ଼ି ଫସି ଯାଉଛି। ରାସ୍ତା କଡ଼ରେ ଥିବା ନାଳରେ ପାଣି ଏବଂ ବର୍ଷା ଜମା ହୋଇ ରାସ୍ତାରେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ମାତ୍ର କାହାରି ଆଖିକୁ ଦେଖାଯାଉନାହିଁ। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ସରପଞ୍ଚ, ବିଧାୟକ କିମ୍ବା ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ କିମ୍ବା ରାସ୍ତାର ପୁନରୁଦ୍ଧାର କରୁନାହିଁ। ସ୍ଥାନୀୟ ସରପଞ୍ଚ ନିର୍ବାଚନ ଜିତିବା ପରଠାରୁ ଆଜି ପର୍ଯ୍ୟନ୍ତ ଉକ୍ତ ଗାଁକୁ କେବେ ଆସିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷା ଦିନରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ତୁରନ୍ତ ରାସ୍ତାର ପୁନରୁଦ୍ଧାର କରିବା ପାଇଁ ଦାବି ହେଉଛି। Bureau report, viral Bargarh.